ନମସ୍କାର ଦର୍ଶକ ବନ୍ଧୁ, ନନ୍ଦିଘୋଷ ଟିଭିର ଅଗଣିତ ଦର୍ଶକମାନଙ୍କୁ ଇଂରାଜୀ ନୂତନ ବର୍ଷର ସ୍ୱାଗତ। ଦର୍ଶକ ବନ୍ଧୁ, ଇଂରାଜୀ ନୂତନ ବର୍ଷ ଆସୁଛି 2026। କିଛି ପ୍ରତିଶ୍ରୁତି, କିଛି ଆଶା, କିଛି ସମ୍ଭାବନାକୁ ନେଇ ଆସନ୍ତୁ ଜାଣିବା ଏ ବର୍ଷ ଆପଣମାନଙ୍କ ପାଇଁ ସାମଗ୍ରିକ ଭାବରେ ଜ୍ୟୋତିଷ ତତ୍ତ୍ୱକୁ ପାଥେୟ କରି କେମିତି ରହିବ 2026। 2026 ବିଶ୍ୱ ତତ୍ତ୍ୱକୁ ବୁଝିଲା ବେଳେ, ବିଶ୍ୱର ଜ୍ୟୋତିଷ ତତ୍ତ୍ୱକୁ ବୁଝିଲା ବେଳେ ଏ ବର୍ଷ ମଧ୍ୟମ ଫଳ ପ୍ରଦାନ କରିବ। ବିଶେଷ କରି America, Japan, Russia, Afghanistan, Bharat, Pakistan, England ଆଦି ଦେଶମାନେ ନିଜ ନିଜର କ୍ଷମତା ବୃଦ୍ଧି କରିବା ପାଇଁ ଚେଷ୍ଟିତ ହେବେ। ଯୁଦ୍ଧଖୋର ମନୋବୃତ୍ତି, ଯୁଦ୍ଧାସ୍ତ୍ର ନିର୍ମାଣ ଏବଂ କ୍ରୟ ଗୋଟିଏ ଭୟର ବାତାବରଣ ସୃଷ୍ଟି କରିପାରେ। ଆର୍ଥିକ ସ୍ଥିତି ମଧ୍ୟମ ରହିବ। ଖାଦ୍ୟଦ୍ରବ୍ୟର ଅହେତୁକ ବୃଦ୍ଧି, ଗହମର ମୂଲ୍ୟ ବୃଦ୍ଧି ଜନସାଧାରଣଙ୍କୁ ସମସ୍ୟାରେ ପକାଇପାରେ। ପାଣିପାଗ କଥା ଯଦି ବିସ୍ତାର କରିବା, ଦକ୍ଷିଣ ଆମେରିକା, ଭୂମଧ୍ୟ ସାଗର, ଦକ୍ଷିଣ ସାଗର, ଚୀନ, ବାଂଲାଦେଶ, ପାକିସ୍ତାନ, ଇଣ୍ଡୋନେସିଆ ଆଦି ଅଞ୍ଚଳରେ ବର୍ଷାଜନିତ ସମସ୍ୟା, ବାତ୍ୟାଜନିତ ସମସ୍ୟା ତଥା ଭୂମିକମ୍ପଜନିତ ସମସ୍ୟା ଦେଖାଦେଇପାରେ। ସାମଗ୍ରିକ ଦୃଷ୍ଟିକୋଣରୁ ଏ ବର୍ଷ ଆପଣମାନଙ୍କ ପାଇଁ ମଧ୍ୟମ ରହିବ। ବିଶ୍ୱ ଜନସାଧାରଣ ମଧ୍ୟମ ଫଳ ପ୍ରାପ୍ତ କରିବେ। ଗୃହଯୁଦ୍ଧ କିଛିଟା ସମସ୍ୟା ସୃଷ୍ଟି କରିବ ବୋଲି ଆଶା କରାଯିବ ବା ଜ୍ୟୋତିଷ ତତ୍ତ୍ୱକୁ ପାଥେୟ କରି କୁହାଯାଇପାରେ। ଏହାକୁ ସମାଧାନ କରିବା ପାଇଁ ଜାତିସଂଘର ନେତୃତ୍ୱ ବର୍ଗ ଚେଷ୍ଟିତ ହେବେ। ସମଗ୍ର ଭାବରେ ଏ ବର୍ଷ ମଧ୍ୟମ ଫଳ ପ୍ରାପ୍ତ ହେବ। ଆସନ୍ତୁ ଜାଣିବା ଭାରତବର୍ଷର ରାଶିଫଳ। ଭାରତବର୍ଷର ରାଶି ଅନୁସାରେ ଭାରତବର୍ଷ କର୍କଟ ରାଶି, 8/4 ପୁଷ୍ୟ ନକ୍ଷତ୍ର, କର୍କଟ ରାଶି, ବୃଷ ଲଗ୍ନ। ସମ୍ପ୍ରତି ମଙ୍ଗଳ ମହାଦଶା ଚାଲୁଥିଲା ବେଳେ ଭାରତୀୟ ରାଜନୀତି, ଭାରତୀୟ ଶାସକଙ୍କର, ରାଷ୍ଟ୍ରନୀତିଜ୍ଞମାନଙ୍କର ଜାତକ ତଥା ପରିସ୍ଥିତିକୁ ଲକ୍ଷ୍ୟ କଲେ ଭାରତ ଏ ବର୍ଷ ମଧ୍ୟମ ଫଳ ପ୍ରାପ୍ତ କରିବ ମଧ୍ୟ। ବିଶେଷ କରି ଆସାମ, ପଶ୍ଚିମବଙ୍ଗ, ତାମିଲନାଡ଼ୁ, କେରଳ ଓ ପୁଡୁଚେରୀରେ ନିର୍ବାଚନ ଥିବା କାରଣରୁ ଏହାକୁ ନେଇ ସରକାର ଚେଷ୍ଟିତ ହେବେ। ଏହାର ଫଳାଫଳ ମଧ୍ୟ ପ୍ରଭାବ ପକାଇପାରେ। ଭାରତର ପ୍ରଧାନମନ୍ତ୍ରୀ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ସମୟ ଅନୁକୂଳ ରହିବ। ନୂତନ ଜିଜ୍ଞାସା ନେଇ, ନୂତନ କର୍ମସଂସ୍ଥାନ ପାଇଁ, ନୂତନ କାର୍ଯ୍ୟକ୍ରମ ପାଇଁ ବିଭିନ୍ନ ଯୋଜନା ମଧ୍ୟ ସ୍ଥିର କରିବେ। କୃଷିକି ନେଇ ବିଭିନ୍ନ ସମସ୍ୟା ଥିଲେ ମଧ୍ୟ ସରକାର ଦୂରୀଭୂତ କରିବା ପାଇଁ ଚେଷ୍ଟିତ ହେବେ। ବେକାରୀମାନଙ୍କର ଚାକିରି ନିର୍ଦ୍ଧାରଣ ହେବ। ଅବିବାହିତ କନ୍ୟା ଏବଂ ପୁରୁଷମାନଙ୍କ ବିବାହ ମଧ୍ୟ ନିର୍ଦ୍ଧାରିତ ହେବ। ଯଦି ଦେଖିବା, ଜୁନ୍ ମାସ 2 ତାରିଖ ପରେ ଭାରତବର୍ଷ ପାଇଁ ଏକ ସୁନ୍ଦର ସମୟ ଆସୁଥିଲା ବେଳେ ତଥାପି ଜନ୍ମ ରାସୁ ସୁରାଚାର୍ଯ୍ୟ ବନ ରାମ ରାଜ ବନଗତ ନ୍ୟାୟରେ ଜଗି ରଖି ଚଳିବା ନିହାତି ଆବଶ୍ୟକ। ଯଦି ଦେଖିବା ପାଣିପାଗ କଥାକୁ, ଭାରତର ପଶ୍ଚିମାଞ୍ଚଳ, ପୂର୍ବାଞ୍ଚଳ, ଉତ୍ତର ପୂର୍ବାଞ୍ଚଳରେ ଘଡ଼ଘଡ଼ି ସହ ବର୍ଷା, ବଣରେ ନିଆଁ ବା ଜଙ୍ଗଲରେ ନିଆଁ, ଭୂମିକମ୍ପ, ଆକସ୍ମିକ ବର୍ଷା, ବାତ୍ୟାର ସମ୍ଭାବନା ସୃଷ୍ଟି କରିବ। ବହୁ ଧନଜୀବନ ହାନି ହେବ। ଏଥିସହିତ ଖାଦ୍ୟ ଶସ୍ୟର ଅଭାବ ମଧ୍ୟ ଦେଖାଦେଇପାରେ। ଏହାକୁ ବିଚାର କରି ଯଦି ଦେଖିବା ପ୍ରଧାନମନ୍ତ୍ରୀଙ୍କ ରାଶିଚକ୍ରକୁ, ଜୁନ୍ 2 ତାରିଖ ପରେ ବିଛା ରାଶିରେ ଶୁଭଫଳ ଆସିବ। ତ ନିଶ୍ଚିତ ଭାବରେ ଏ ଦେଶ ଶୁଭଫଳ ପ୍ରାପ୍ତ କରିବ। ଜନସାଧାରଣ ମଧ୍ୟ ନୂଆ କିଛି କରିବା ପାଇଁ ଚେଷ୍ଟିତ ହେବେ। ବେକାରୀ ଦୂରୀକରଣ ପାଇଁ ଚେଷ୍ଟା କରାଯିବ। ବିଭିନ୍ନ ରାଜ୍ୟରେ ସରକାରଙ୍କ ସହିତ ସମତୁଲତା ରଖି ରାଜ୍ୟ ସରକାର ମାନେ ମଧ୍ୟ କାର୍ଯ୍ୟ ନିର୍ଦ୍ଧାରଣ କରିବେ। ଯଦି ଦେଖିବା, ଦୂରଦୃଷ୍ଟି ସମ୍ପନ୍ନ ହୋଇ ଭାରତ ନିଜର ପଡ଼ୋଶୀ ରାଷ୍ଟ୍ରମାନଙ୍କ ଠାରୁ ଆଗରେ ରହିବା ପାଇଁ ଚେଷ୍ଟା କରିବ। ଯୁଦ୍ଧାସ୍ତ୍ର କ୍ରୟ, ନିର୍ମାଣ, କ୍ଷେପଣାସ୍ତ୍ର ପରୀକ୍ଷଣ ତଥା ଖାଦ୍ୟଶସ୍ୟର ସମତୁଲତା ପାଇଁ ଏମାନେ ଚେଷ୍ଟିତ ହେବେ। ଏହା ହିଁ ଭାରତ ପାଇଁ ଏକ ନୂତନ ଦିଗ୍ଦର୍ଶନ ଆଣିଦେଇପାରେ। ସମଗ୍ର ଭାରତବର୍ଷ ବିଶ୍ୱ ଦରବାରରେ ନିଜର କ୍ଷମତାକୁ ଜାହିର କରିବ, ଜାତିସଂଘ ଦ୍ୱାରା ଆଦୃତ ହେବ। ଆସିବା ଏବେ ଓଡ଼ିଶାର ରାଜ୍ୟ ଆମ ମାଟି ମାର କଥାକୁ। ଯଦି ଦେଖିବା, ଓଡ଼ିଶାର ମଧ୍ୟ 8/4 ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, ଲଗ୍ନ ହେଉଛି ମିଥୁନ। ମିଥୁନ ଲଗ୍ନକୁ ବିଚାର କଲାବେଳକୁ ଏ ବର୍ଷ ଓଡ଼ିଶା ପାଇଁ କିଛିଟା ପ୍ରତିଶ୍ରୁତି ଆଣିଦେବ। ଓଡ଼ିଶାରେ ଯାନବାହନ ଦୁର୍ଘଟଣା ବୃଦ୍ଧି ଘଟିପାରେ। ପାଣିପାଗ ଦୃଷ୍ଟିକୋଣରୁ ନଈ ବଢ଼ି, ବାତ୍ୟା ତଥା ମରୁଡ଼ି ମଧ୍ୟ ଦେଖାଦେବାର ସମ୍ଭାବନା ରହିଛି। ଏହାକୁ ବିଚାର କରି ସରକାର ଚେଷ୍ଟିତ ହେବେ। କୃଷକମାନଙ୍କର ସମସ୍ୟା ଓଡ଼ିଶା ପାଇଁ କିଛିଟା ସମସ୍ୟା ଆଣିଦେବ, ଯାହାର ନିରାକରଣ ପାଇଁ ସରକାର ଚେଷ୍ଟିତ ହେବେ। ମନ୍ତ୍ରିମଣ୍ଡଳରେ କିଛିଟା ବିରୋଧାଭାସ ଦେଖାଦେଇପାରେ। ବିରୋଧୀ ଦଳମାନେ କିଛିଟା ବିରୋଧାଭାସ ସୃଷ୍ଟି କରିପାରନ୍ତି। ତଥାପି ଏ ସରକାର ନିଜର ସଂଖ୍ୟା ଗରିଷ୍ଠତା ଜାହିର କରି ଆଗକୁ ଯିବେ। ବିଶେଷ କରି ମନ୍ତ୍ରିମଣ୍ଡଳ କିଛିଟା ପରିବର୍ତ୍ତନ ଏ ବର୍ଷ ଦେଖା ଦେଇପାରେ ବା ସୃଷ୍ଟି ହୋଇପାରେ। ଏହାକୁ ବିଚାର କଲେ ଅର୍ଥନୈତିକ ପ୍ରଗତି ନିଶ୍ଚିତ ଭାବରେ ବଢ଼ିବ। କେନ୍ଦ୍ର ସରକାର ମଧ୍ୟ ସାହାଯ୍ୟ କରିବେ। ଯଦି ବିଚାର କରିବା ଜନସାଧାରଣଙ୍କ ସ୍ୱାସ୍ଥ୍ୟ, ଜନସାଧାରଣଙ୍କର କଥା, ତେବେ ଏ ବର୍ଷ ଜନସାଧାରଣ ନିଶ୍ଚିତ ଭାବରେ 60 ଭାଗ ସଫଳତା ଲାଭ କରିବେ, ସହଯୋଗ ଲାଭ ହେବ। ଶିକ୍ଷାନୁଷ୍ଠାନରେ ଆମର କର୍ତ୍ତୃତ୍ୱ ଜାହିର ରହିବା ସହିତ ଆମର ପିଲାମାନେ ମଧ୍ୟ ଜାତୀୟ ସ୍ତରରେ ଆଦୃତ ହେବେ। କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶାର ଏବଂ ଭାରତବର୍ଷର ମଧ୍ୟ ଉନ୍ନତି ସାଧିତ ହେବ, ସମଗ୍ର ବିଶ୍ୱକୁ ଆକର୍ଷଣ କରିବ। ପରିବେଶ ଅନୁକୂଳ କାର୍ଯ୍ୟ କରି ସରକାର ପ୍ରଶଂସିତ ହେବେ। ଇଏ ତ ଗଲା ବିଶ୍ୱ, ଭାରତ ଏବଂ ଓଡ଼ିଶା ସମ୍ପର୍କରେ ଏ ବର୍ଷ ଗ୍ରହ ସ୍ଥିତିକୁ ନେଇ କେଉଁପରି ରହିବ। ଏବେ ଆସନ୍ତୁ ଜାଣିବା ଦ୍ୱାଦଶ ରାଶିମାନଙ୍କର ଗ୍ରହ ସ୍ଥିତିକୁ ନେଇ ଏ ବର୍ଷର ଭାଗ୍ୟଫଳ। ଏ ବର୍ଷର ନୂତନ ବର୍ଷ ଯଦି ଦେଖିବା, ରବି, ବୁଧ, ଶୁକ୍ର, ମଙ୍ଗଳ ଆପଣଙ୍କର ଧନୁ ରାଶିରେ, ରାହୁ କୁମ୍ଭ ରାଶିରେ, ଶନି ମୀନ ରାଶିରେ, ଚନ୍ଦ୍ର ବୃଷ ରାଶିରେ, ବୃହସ୍ପତି ମିଥୁନ ରାଶିରେ ଏବଂ ସିଂହ ରାଶିରେ କେତୁ ଅବସ୍ଥାନ କରୁଛନ୍ତି। ଏହାକୁ ବିଚାର କଲେ ଗ୍ରହମାନଙ୍କ ଦୃଷ୍ଟିକୋଣ ଜୁନ୍ ମାସ ଯାଏଁ ଏବଂ ବୃହସ୍ପତି ଚଳନ ପରେ ଆଉ ଏକ ଫଳାଫଳ ଆଶା କରାଯାଇପାରେ। ଯଦି ଦେଖିବା, ମଙ୍ଗଳ ମହାଦଶାର ଭାରତର ସୃଷ୍ଟି, ଭାରତର ଚାଲିଛି, ଓଡ଼ିଶା ମଧ୍ୟ ଅଗ୍ରଗତି କରୁଛି। ମାତ୍ର ଯେ ଜାତକ ଚକ୍ର ବିଚାର କରିବା, ରାଶିଚକ୍ର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନେ କର୍ମ ଅନୁରୂପ ଫଳ ପ୍ରାପ୍ତ କରିବେ। ଆୟ ମଧ୍ୟମ ରହିବ। ଯାହା ଚାହୁଁଥିଲେ ତାହା ହୋଇନପାରେ। ବନ୍ଧୁଙ୍କର ସହଯୋଗ କାମନା କରିବେ। ପୈତୃକ ସମ୍ପତ୍ତିକି ନେଇ ବିବାଦ ଦେଖାଦେଇପାରେ। ଆୟ ଅପେକ୍ଷା ବ୍ୟୟ ଅଧିକ ରହିବ। ଶାରୀରିକ ଅସୁସ୍ଥତା ଦେଖାଦେଇପାରେ। ମହିଳା ବିଦ୍ୟାର୍ଥୀ ରକ୍ଷଣଶୀଳ ହେବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା 5, ଦେବତା ହେଉଛନ୍ତି ଭଗବାନ ନୃସିଂହ। ଓମ୍ ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତୋମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଏହି ମନ୍ତ୍ର ଜପ କରନ୍ତୁ, ରିଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ହେଉଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନେ ଏ ବର୍ଷ ଆନନ୍ଦିତ ହେବେ। କାର୍ଯ୍ୟକ୍ଷେତ୍ର ବ୍ୟାପକ ହେବ। ଅର୍ଥ ବିନିଯୋଗ କରି ଲାଭବାନ ହେବେ। ଆୟ ବୃଦ୍ଧି ଘଟିବ। ମନନଶୀଳ ହେବେ। ସୃଜନଶୀଳ ପ୍ରତିଭାର ବିକାଶ ଘଟିବ। ଜୁନ୍ 2 ତାରିଖ ମଧ୍ୟରେ ଅବିବାହିତ ପୁରୁଷ ଏବଂ କନ୍ୟାଙ୍କର ବିବାହ ପ୍ରସ୍ତାବ ଧାର୍ଯ୍ୟ ହୋଇପାରେ। କୃଷିଜାତ ଦ୍ରବ୍ୟରୁ ଲାଭବାନ ହେବେ। ପ୍ରଶାସନିକ ସ୍ତରରେ କିଛିଟା ଅଦଳ ବଦଳ ହେଲେ ମଧ୍ୟ ଏହା ଜନସାଧାରଣଙ୍କ ପାଇଁ ଆଦୃତ ହେବ। ଆୟ ବୃଦ୍ଧି ଘଟିବ। ସୃଜନଶୀଳ ବ୍ୟକ୍ତିବିଶେଷମାନଙ୍କର ପ୍ରତିଭାର ବିକାଶ ଘଟିବ। ମହିଳା ବିଦ୍ୟାର୍ଥୀ କୃତକାର୍ଯ୍ୟ ହେବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା 6, ଦେବତା ହେଉଛନ୍ତି ଭଗବାନ ଶିବ। ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନ ରୁଦ୍ର ପ୍ରଚୋଦୟାତ୍। ଏହି ମନ୍ତ୍ର ଜପ କରନ୍ତୁ, ରିଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ହେଉଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କର ଏ ବର୍ଷ ଗ୍ରହ ସ୍ଥିତି ବିଚାର କଲାବେଳକୁ ଏତେଟା ଶୁଭ ଫଳ ପ୍ରଥମାର୍ଦ୍ଧରେ ମିଳିନପାରେ। ବନ୍ଧୁ ସହଯୋଗ ଲାଭ ହେବ, ମାତ୍ର କାର୍ଯ୍ୟରେ ସଫଳତା ମିଳିନପାରେ। ଆୟ ଅପେକ୍ଷା ବ୍ୟୟ ଅଧିକ ରହିବ। ଶାରୀରିକ ଅସୁସ୍ଥତା ଦେଖାଦେଇପାରେ।
ଘରଠାରୁ ଦୂରରେ ରହିପାରନ୍ତି। ମାତ୍ର ଜୁନ୍ 2 ତାରିଖ ପରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ, ଆୟ ବୃଦ୍ଧି ଘଟିବ। ଦ୍ୱିତୀୟ ବୃହସ୍ପତିର ଫଳାଫଳ ଆପଣଙ୍କୁ ଅନେକାଂଶରେ ସଫଳତା ପ୍ରଦାନ କରିବ। ଶିକ୍ଷା କ୍ଷେତ୍ରରେ ଓଡ଼ିଶା ଅଗ୍ରଗତି ଭୂମିକା ଗ୍ରହଣ କରିବ। ଶିକ୍ଷା, ଅର୍ଥନୈତିକ ପ୍ରଗତି, କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶା ସଫଳତା ଲାଭ କରିବ, ପ୍ରତିଷ୍ଠାଯୁକ୍ତ ହେବ। ମହିଳା ବିଦ୍ୟାର୍ଥୀ ସଫଳତା ଲାଭ କରିବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା 3। ଦେବତା ହେଉଛନ୍ତି ଭଗବାନ ଗଣେଶ। ଓମ୍ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନ ଦନ୍ତି ପ୍ରଚୋଦୟାତ୍। ଏହି ମନ୍ତ୍ର ଜପ କରନ୍ତୁ, ରିଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ହେଉଛି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଏ ବର୍ଷର ଗ୍ରହ ସ୍ଥିତି ଅନୁସାରେ କର୍ମ ଅନୁରୂପ ଫଳ ପ୍ରାପ୍ତ କରିବେ। ଆୟ ମଧ୍ୟମ ରହିବ। ଜମିବାଡ଼ି କିଣିବା ଉଚିତ ନୁହେଁ, ନଚେତ୍ ଠକାମିରେ ପଡ଼ିପାରନ୍ତି। ଠକାମି ଆପଣଙ୍କୁ ଅସୁବିଧାରେ ପକାଇପାରେ। ଆୟ ଅପେକ୍ଷା ବ୍ୟୟ ଅଧିକ ରହିବ। ଭାବିଚିନ୍ତି କାର୍ଯ୍ୟ କରିବେ। ଜୁନ୍ 1 ତାରିଖ ପରେ ଉଦ୍ୟମେ କାର୍ଯ୍ୟ ସିଦ୍ଧି ହେବ, ଲାଭବାନ ହେବେ। ମାନସିକ ଦୁଶ୍ଚିନ୍ତା ଦୂରୀଭୂତ ହେବ। ଛାତ୍ରଛାତ୍ରୀମାନେ ଏବଂ ମହିଳାମାନେ ଯେଉଁପରି କର୍ମ କରିବେ ସେ ପ୍ରକାର ଫଳ ପ୍ରାପ୍ତ କରିବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା 4। ଦେବତା ହେଉଛନ୍ତି ମା ଭୁବନେଶ୍ୱରୀ। ଓମ୍ ହ୍ରିଂ ଓମ୍ ଏହି ମନ୍ତ୍ର ଜପ କରନ୍ତୁ, ନିଷ୍ଠ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନେ ଏ ବର୍ଷ ମଧ୍ୟମ ଫଳ ପ୍ରାପ୍ତ କରିବେ। କର୍ମ ଆପଣଙ୍କର ଭୂଷଣ ହେବ। ଦୃଢ଼ ନିଷ୍ଠା ଓ ଉଦ୍ୟମ ଆପଣଙ୍କୁ ସଫଳତା ଆଣିଦେବ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ଆୟ ବୃଦ୍ଧି ଘଟିବ। ମାତ୍ର ସାମାନ୍ୟ ଦୁର୍ଘଟଣାଗ୍ରସ୍ତ ହେବାର ସମ୍ଭାବନା ରହିଛି ବା ଶାରୀରିକ ଅସୁସ୍ଥତା ଦେଖାଦେଇପାରେ, ଜଗି ରଖି ଚଳିବେ। ମହିଳା ବିଦ୍ୟାର୍ଥୀ ଭାବିଚିନ୍ତି କାର୍ଯ୍ୟ କରିବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଲାଲ, ଶୁଭ ସଂଖ୍ୟା 5। ଦେବତା ହେଉଛନ୍ତି ଭଗବାନ ସୂର୍ଯ୍ୟ ନାରାୟଣ। ଶ୍ରୀ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ରିଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ବର୍ଷର ଗ୍ରହ ସ୍ଥିତି କାର୍ଯ୍ୟ ଅନୁରୂପ ଫଳ ପ୍ରାପ୍ତ କରାଇବ। ପ୍ରଥମାର୍ଦ୍ଧରେ ଆୟ ବୃଦ୍ଧି ଘଟିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଭ କରିପାରନ୍ତି। କର୍ମକ୍ଷେତ୍ରରେ ମାତ୍ର ବିବାଦର ସମ୍ମୁଖୀନ ହେବେ। ଟ୍ରାନ୍ସଫର ଯୋଗ ରହିଅଛି, ସ୍ଥାନାନ୍ତରିତ ହେବେ। ଆୟ ବ୍ୟୟ ସମାନ ରହିବ। ଯେଉଁମାନେ ଲୌହ ବ୍ୟବସାୟ କରୁଛନ୍ତି, ଘର ସାମଗ୍ରୀ ବ୍ୟବସାୟ କରୁଛନ୍ତି, ସେମାନଙ୍କ ପାଇଁ ଏ ବର୍ଷଟି ମଧ୍ୟମ ଫଳ ପ୍ରଦାନ କରିବ। ଶିକ୍ଷା କ୍ଷେତ୍ର ଅଗ୍ରଗାମୀ ଭୂମିକା ଗ୍ରହଣ କରିବେ। ତୀର୍ଥାଟନ କରିପାରନ୍ତି। ମହିଳା ବିଦ୍ୟାର୍ଥୀ ପ୍ରତିକ୍ରିୟାଶୀଳ ହେବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା 3। ଦେବତା ହେଉଛନ୍ତି ଭଗବାନ ନାରାୟଣ। ଓମ୍ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନ ବିଷ୍ଣୁ ପ୍ରଚୋଦୟାତ୍। ଓମ୍ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନ ବିଷ୍ଣୁ ପ୍ରଚୋଦୟାତ୍। ଏହି ମନ୍ତ୍ର ଜପ କରନ୍ତୁ, ରିଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ହେଉଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନେ ପ୍ରଥମାର୍ଦ୍ଧରେ କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଭ କରିବେ। ଆୟ ବୃଦ୍ଧି ଘଟିବ, ଆନନ୍ଦ ଚିତ୍ତ ହେବେ। ନୂତନ ଘର ବାଡ଼ି କିଣାକିଣି କରିପାରନ୍ତି। ନୂତନ ଗୃହ ଲାଭ ହେବ। ପିଲାମାନଙ୍କୁ ନେଇ ଗର୍ବ ଅନୁଭବ କରିବେ। ସଫଳତା ଲାଭ ହେବ। ମାତ୍ର ଦ୍ୱିତୀୟାର୍ଦ୍ଧରେ ଜୁନ୍ 2 ତାରିଖ ପରେ ସାବଧାନତା ଅବଲମ୍ବନୀୟ। ଭାବିଚିନ୍ତି କାର୍ଯ୍ୟ କରିବେ। ଶତ୍ରୁଠାରୁ ଦୂରେଇ ରହିବେ। ମାନସିକ ଦୁଶ୍ଚିନ୍ତା ଦେଖାଦେଇପାରେ। ଶାରୀରିକ ଅସୁସ୍ଥତା ପ୍ରାପ୍ତ ହେବ। ମହିଳା ବିଦ୍ୟାର୍ଥୀ ସାବଧାନତା ଅବଲମ୍ବନ କରିବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା, ଶୁଭ ସଂଖ୍ୟା 6। ଦେବତା ହେଉଛନ୍ତି ମା ମହାଲକ୍ଷ୍ମୀ। ଓମ୍ ଶ୍ରୀଂ ହ୍ରିଂ ଶ୍ରୀଂ କମଳେ କମଳାଳୟେ ପ୍ରସିଦ୍ଧ ପ୍ରସିଦ୍ଧ ଶ୍ରୀଂ ହ୍ରିଂ ଶ୍ରୀଂ ମହାଲକ୍ଷ୍ମୀ ନମଃ।
ଏହି ମନ୍ତ୍ର ଜପ କରନ୍ତୁ, ରିଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ହେଉଛି ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନେ ଏ ବର୍ଷର ଗ୍ରହ ସ୍ଥିତି ଅନୁସାରେ ପ୍ରଥମାର୍ଦ୍ଧରେ ଏତେଟା ଶୁଭ ଫଳ ପାଇ ନପାରନ୍ତି। ଆୟ ଅପେକ୍ଷା ବ୍ୟୟ ଅଧିକ ରହିବ। ମାନସିକ ଦୁଶ୍ଚିନ୍ତା ଦେଖାଦେବ। ସ୍ତ୍ରୀ ହେତୁକ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ବାପା ମାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ପ୍ରକଟ କରିବେ। ଦୂରଯାତ୍ରା କରିବା ଉଚିତ ନୁହେଁ। ମାନସିକ ଦ୍ୱନ୍ଦ୍ୱ ଦେଖାଦେବ। ମାତ୍ର ଜୁନ୍ 2 ତାରିଖ ପରେ କିଛିଟା ଶୁଭଫଳ ପ୍ରାପ୍ତ କରିବେ। ପରିସ୍ଥିତିରେ ପରିବର୍ତ୍ତନ ଆସିବ। ଆର୍ଥିକ ସଫଳତା ଲାଭ ହେବ। ନୂତନ ଜମିବାଡ଼ି କିଣାକିଣି କରିପାରନ୍ତି। ମହିଳା ବିଦ୍ୟାର୍ଥୀ କର୍ମ ଅନୁରୂପ ଫଳ ପ୍ରାପ୍ତ କରିବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଲାଲ। ଶୁଭ ସଂଖ୍ୟା 5। ଦେବତା ହେଉଛନ୍ତି ମା ବଗଳାମୁଖୀ। ଓମ୍ ହ୍ରିଂ ବଗଳାମୁଖୀ ସର୍ବଦୁଷ୍ଟାନାଂ ବାଚଂ ମୁଖଂ ପଦଂ ସ୍ତମ୍ଭୟ ଜିହ୍ୱାଂ କିଳୟ କିଳୟ ବୁଦ୍ଧିଂ ବିନାଶୟ ହ୍ଲିଂ ଓମ୍ ସ୍ୱାହା। ଏହି ମନ୍ତ୍ର ଜପ କରନ୍ତୁ, ରିଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ହେଉଛି ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନେ ଏ ବର୍ଷର ଗ୍ରହ ସ୍ଥିତି ଅନୁସାରେ ମଧ୍ୟମ ଫଳ ପ୍ରାପ୍ତ କରିବେ। ପ୍ରଥମାର୍ଦ୍ଧରେ ସଫଳତା ଲାଭ ହେବ। ଦାମ୍ପତ୍ୟରେ ଆନନ୍ଦ ଲାଭ କରିବେ। ଅବିବାହିତ ପୁରୁଷ କନ୍ୟାଙ୍କ ପାଇଁ ବିବାହ ପ୍ରସ୍ତାବ ଆସିପାରେ, ମାତ୍ର ଶାରୀରିକ ଅସୁସ୍ଥତା ଦେଖାଦେବ। ଜଗି ରଖି ଚଳିବେ। ପାକସ୍ଥଳୀ ଜନିତ ସମସ୍ୟା, ହୃଦରୋଗ ଜନିତ ସମସ୍ୟା, ମଧୁମେହ ଓ ଉଚ୍ଚ ରକ୍ତଚାପ ଜନିତ ସମସ୍ୟା ଆପଣଙ୍କୁ ଭୟଭୀତ କରିପାରେ। ଡାକ୍ତରଙ୍କର ପରାମର୍ଶ ଅନୁସାରେ ନିୟମିତ ଔଷଧ ସେବନ କରନ୍ତୁ, ନଚେତ୍ ଅସୁବିଧାରେ ପଡ଼ିବେ। ଦୂରଯାତ୍ରା ଉଚିତ ନୁହେଁ। ପୈତୃକ ସମ୍ପତ୍ତିରୁ ଲାଭବାନ ହୋଇପାରନ୍ତି। ବାପା ମାଙ୍କର କଥାକୁ ମାନନ୍ତୁ, ସଫଳତା ଲାଭ ହେବ। ମହିଳା ବିଦ୍ୟାର୍ଥୀ ଭାବିଚିନ୍ତି କାର୍ଯ୍ୟ କରିବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ। ଶୁଭ ସଂଖ୍ୟା 4। ଦେବତା ହେଉଛନ୍ତି ମା ଦୁର୍ଗା। ଓମ୍ ଶ୍ରୀ ଦୁର୍ଗା ସହସ୍ର ନାମ ପ୍ରତିଦିନ ପାଠ କରନ୍ତୁ, ରିଷ୍ଟ ଖଣ୍ଡିତ ହୋଇ ଶୁଭ ଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି ହେଉଛି ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷମାନେ ଏ ବର୍ଷ ଯେଉଁପରି କର୍ମ କରିବେ ସେ ପ୍ରକାର ଫଳ ପ୍ରାପ୍ତ କରିବେ। ଭାଇଙ୍କର ସହଯୋଗ ପ୍ରାପ୍ତ ହେବ। ଆର୍ଥିକ ସ୍ଥିତି ମଧ୍ୟମ ରହିବ। ଶତ୍ରୁ ବୃଦ୍ଧି ହୋଇପାରନ୍ତି। ଜମିବାଡ଼ିକି ନେଇ ମାଲି ମକଦ୍ଦମାର ସମ୍ମୁଖୀନ ହେବେ। ଆୟ ଅପେକ୍ଷା ସାମାନ୍ୟ ବ୍ୟୟ ଅଧିକ ରହିବ। ଦୂରଯାତ୍ରା ମଧ୍ୟମ ସଫଳତା ପ୍ରଦାନ କରିବ। ଶତ୍ରୁଠାରୁ ଦୂରେଇ ରହିବା ଭଲ। କୌଣସି ଡିଲ୍ ବା କୌଣସି କାର୍ଯ୍ୟ ଭାବିଚିନ୍ତି କରନ୍ତୁ, ନଚେତ ଅସୁବିଧାରେ ପଡ଼ିବେ। ଆର୍ଥିକ ସ୍ଥିତି ମଧ୍ୟମ ରହିବ। ମନନଶୀଳ ହେବେ। ମହିଳା ବିଦ୍ୟାର୍ଥୀମାନଙ୍କ ପାଇଁ ବର୍ଷଟି ସମସ୍ୟା ସମାଧାନରେ ବ୍ରତୀ ହେବ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି କଳା। ଶୁଭ ସଂଖ୍ୟା 8। ଦେବତା ହେଉଛନ୍ତି ଗ୍ରହରାଜ ଶନି। ଓମ୍ ରବିପୁତ୍ରାୟ ବିଦ୍ମହେ ଯମ ଅଗ୍ରଜାୟ ଧୀମହି ତନ୍ନ ଶନି ପ୍ରଚୋଦୟାତ୍। ଏହି ମନ୍ତ୍ର ଜପ କରନ୍ତୁ, ରିଷ୍ଟ ଖଣ୍ଡିତ ହୋଇ ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ଏ ବର୍ଷ କର୍ମ ଅନୁସାରେ ସଫଳତା ଲାଭ କରିବେ। ଆୟ ବୃଦ୍ଧି ଘଟିବ। ମନନଶୀଳ ହେବେ। ଛାତ୍ରଛାତ୍ରୀମାନେ ପ୍ରତିଷ୍ଠା ଅର୍ଜନ କରିବେ। ଦୂରଯାତ୍ରା ସଫଳତା ପ୍ରଦାନ କରିବ। ମହିଳା ବିଦ୍ୟାର୍ଥୀକୃତ କାର୍ଯ୍ୟ ହେବେ। ବାପା ମାଙ୍କର ବା ପୈତୃକ ସମ୍ପତ୍ତିକି ନେଇ ଲାଭବାନ ହେବେ। ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି। ଆଇନ ବ୍ୟବସାୟ କରୁଥିବା ବ୍ୟକ୍ତି ବିଶେଷମାନେ ସଫଳତା ଲାଭ କରିବେ। ପ୍ରଶାସନିକ ସ୍ତରରେ କିଛିଟା ଅଦଳ ବଦଳ ହୋଇପାରେ। ମହିଳା ବିଦ୍ୟାର୍ଥୀ ରକ୍ଷଣଶୀଳ ହେବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଘନ ନୀଳ। ଶୁଭ ସଂଖ୍ୟା 8। ଦେବତା ହେଉଛନ୍ତି ଗ୍ରହ ରାଜ ଶନି। ଓମ୍ ନୀଳାଞ୍ଜନ ଚୟ ପ୍ରେକ୍ଷମ ରବି ସୁତମ ମହାଗ୍ରହମ ଛାୟା ଗର୍ଭ ସମ୍ଭୂତମ ବନ୍ଦେ ଭକ୍ତ୍ୟା ଶନିଶ୍ଚରମ। ଏହି ମନ୍ତ୍ର ଜପ କରନ୍ତୁ, ରିଷ୍ଟ ଖଣ୍ଡିତ ହୋଇ ଶୁଭ ଫଳ ପ୍ରାପ୍ତ କରିବେ। ରାଶିଚକ୍ର ଅନ୍ତିମ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନେ ଏ ବର୍ଷର ଗ୍ରହ ସ୍ଥିତି ଅନୁସାରେ କର୍ମ ଅନୁରୂପ ଫଳ ପ୍ରାପ୍ତ କରିବେ, ସଫଳତା ଲାଭ ହେବ। ପ୍ରଥମାର୍ଦ୍ଧରେ କାର୍ଯ୍ୟକ୍ଷେତ୍ରରେ ବିରୋଧାଭାସ ଦେଖାଦେଇପାରେ। ଭାବିଚିନ୍ତି କାର୍ଯ୍ୟ ନ କଲେ ବିପଦରେ ପଡ଼ିବେ, ଶତ୍ରୁ ଦ୍ୱାରା ପରାଭୂତ ହେବେ। ମାତ୍ର ଜୁନ୍ 2 ତାରିଖ ପରେ ସଫଳତା ଲାଭ ହେବ, ଆୟ ବୃଦ୍ଧି ଘଟିବ, ପ୍ରତିଷ୍ଠା ଲାଭ କରିବେ, ନୂତନ ଜମିବାଡ଼ି କିଣାକିଣି କରିପାରନ୍ତି। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ। ମହିଳା ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା 4, ଦେବତା ହେଉଛନ୍ତି ମା ତାରା। ଓମ୍ ତାରେ ତୁତାରେ ତୁରେ ସ୍ୱାହା ଏହି ମନ୍ତ୍ର ଜପ କରିବା ସହିତ ତୁଳସୀ ବୃକ୍ଷ ମୂଳେ ଜଳଦାନ କରନ୍ତୁ। ରିଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ଶୁଣିଲେ ଦର୍ଶକ ବନ୍ଧୁ, ଦ୍ୱାଦଶ ରାଶିମାନଙ୍କର ଫଳାଫଳ ସହିତ ବିଶ୍ୱ, ଭାରତ ଏବଂ ଓଡ଼ିଶାର ଏ ବର୍ଷ ଗ୍ରହ ସ୍ଥିତିକୁ ନେଇ କେଉଁପରି ସମୟ କଟିବ। ଜାତକ ଚକ୍ର ଅନୁସାରେ ତଥା ରାଶିମାନଙ୍କର ଅବସ୍ଥିତି ଅନୁସାରେ ଏ ବର୍ଷ ଓଡ଼ିଶାର ଫଳାଫଳ ଆପଣମାନଙ୍କୁ କହୁଥିଲି। ଯଦି ଦେଖିବା, ଏ ବର୍ଷ ମରୁଡ଼ିର ସମସ୍ୟା ତ ଦେଖାଦେବ, ଏଥିସହିତ ଧାନର ଅଭାବ ବିକ୍ରି ଚାଷୀମାନଙ୍କୁ ସମସ୍ୟାରେ ପକାଇବ ଏବଂ ଦର ବୃଦ୍ଧି ମଧ୍ୟ, ବିଶେଷ କରି ଚାଉଳ, ଗହମ, ତେଲ, ରବିଜାତୀୟ ଫସଲର ଦରଦାମ ବୃଦ୍ଧି ଆପଣମାନଙ୍କୁ ଅସୁବିଧାରେ ପକାଇପାରେ। ଯଦି ଦେଖିବା, ଏ ବର୍ଷ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ନଦୀ ବଢ଼ି, ବାତ୍ୟା ତଥା ସାମୁଦ୍ରିକ ଝଡ଼ର ପ୍ରଭାବ ଅସୁବିଧାରେ ପକାଇବା ସହିତ ଧନହାନି ମଧ୍ୟ କରାଇପାରେ। କିଛି ଲୋକଙ୍କର ଜୀବନ ମଧ୍ୟ ଯିବାର ସମ୍ଭାବନା ରହିଅଛି। ଜଙ୍ଗଲରେ ନିଆଁ ଏ ବର୍ଷ ମଧ୍ୟ ଭୟଙ୍କର ବିପତ୍ତି ସୃଷ୍ଟି କରିବାର କାରଣ ଥିବାରୁ ଜନସାଧାରଣ ତଥା ସରକାର ଏ ନେଇ ଚିନ୍ତିତ ରହିବେ। ଅସାମାଜିକ କାର୍ଯ୍ୟକଳାପର ବୃଦ୍ଧି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ମହିଳାଙ୍କର ଅସୁବିଧା, ନାରୀମାନଙ୍କୁ ନିର୍ଯାତନା ତଥା ଅର୍ଥନୈତିକ ପ୍ରଗତିର ବୃଦ୍ଧି ଏତେଟା ନହେବା ଫଳରେ ଆମେ ମଧ୍ୟ ଅସୁବିଧାରେ ପଡ଼ିବା। ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ବିଶେଷ କରି ଲୁହା, ଘର ସାମଗ୍ରୀ, ଯାନବାହନ, ସେମାନଙ୍କ ପାଇଁ ବର୍ଷଟି ମଧ୍ୟମ ଫଳ ପ୍ରଦାନ କରିବ। ଯେଉଁମାନେ ଖାଦ୍ୟ ସାମଗ୍ରୀ, ଡାଲି ଜାତୀୟ ସାମଗ୍ରୀ, କୃଷିଜାତ ସାମଗ୍ରୀ ଏସବୁ ବ୍ୟବସାୟ କରୁଛନ୍ତି, ସେମାନେ ଲାଭବାନ ହେବେ। ପ୍ରଗତି ଅନୁଷ୍ଠିତ ହେବ, ସଂଗଠିତ ହେବ, କାର୍ଯ୍ୟକ୍ଷେତ୍ର ବ୍ୟାପକ ହେବ। ଯଦି ରାଜନୈତିକ ପୃଷ୍ଠଭଙ୍ଗୀକି ଦେଖିବା, ତେବେ ବିରୋଧୀ ଦଳ ଶାସକ ଦଳକୁ ଅଡ଼ୁଆରେ ପକାଇବା ପାଇଁ ବିଭିନ୍ନ ପ୍ରକାରର କଥା ଉଠାଇବା ସହିତ ସମସ୍ୟାକୁ ବିଧାନସଭାରେ ଉତ୍ଥାପିତ କରିବେ। ମାତ୍ର ସରକାରୀ ଦଳ ଏହାକୁ କାଟିବା ସହିତ ଯେହେତୁ ସଂଖ୍ୟା ଗରିଷ୍ଠତା ରହିଛି, ତାହାକୁ ବିଚାର କରି ସେମାନେ ମଧ୍ୟ ଆଗକୁ ଅଗ୍ରସର ହେବେ। ଆଇନ କ୍ଷେତ୍ରରେ, ନୂତନ ନିଯୁକ୍ତି କ୍ଷେତ୍ରରେ, ମହିଳାମାନଙ୍କର ସ୍ୱାବଲମ୍ବିତା କ୍ଷେତ୍ରରେ ଓଡ଼ିଶା ଅଗ୍ରଗାମୀ ଭୂମିକା ଗ୍ରହଣ କରିବ। ସମଗ୍ର ଭାରତ ପାଇଁ ଓଡ଼ିଶା ଆଦର୍ଶର କେନ୍ଦ୍ରବିନ୍ଦୁ ହେବ। ଆୟ ବୃଦ୍ଧି ହେବା ସହିତ ଯଦି ଦେଖିବା, ମନ୍ତ୍ରିମଣ୍ଡଳର ପରିବର୍ତ୍ତନ ମେରୁ ଅକ୍ଟୋବର ମଧ୍ୟରେ କିଛିଟା ପରିବର୍ତ୍ତନ ହେବାର ସମ୍ଭାବନା ରହିଅଛି। ମାତ୍ର ଏ ପରିବର୍ତ୍ତନ ଶାସକ ଦଳକୁ ସାମାନ୍ୟ ଅଡ଼ୁଆରେ ପକାଇପାରେ। ଯେଉଁମାନେ ପଦବୀ ଛାଡ଼ିବେ ବା ପଦବୀରୁ ମୁକ୍ତ ହେବେ, ସେମାନେ ଅସନ୍ତୁଷ୍ଟ ରହିପାରନ୍ତି। ଦିଲ୍ଲୀ ଦରବାର ବା ଜାତୀୟ କର୍ତ୍ତୃପକ୍ଷଙ୍କର ନିର୍ଦ୍ଦେଶ କ୍ରମେ ସମସ୍ୟା ଦୂରୀଭୂତ ହେବା ପାଇଁ ଚେଷ୍ଟା କରାଯିବ।
ଯଦି ଦେଖିବା, ଯେଉଁ ଯେଉଁ ଜିଲ୍ଲାରେ ଗ୍ରାମ ପଞ୍ଚାୟତରେ ବିରୋଧୀ ଦଳର ସଦସ୍ୟମାନେ ନେତୃତ୍ୱ ଗ୍ରହଣ କରୁଛନ୍ତି, ସେଠି ସରକାରୀ ଦଳ ତଥା ବିରୋଧୀ ଦଳମାନଙ୍କର ମଧ୍ୟରେ ଗଣ୍ଡଗୋଳ ହେବାର ସମ୍ଭାବନା ରହିଛି। ଜଗି ରଖି ଚଳିବେ। ଆରକ୍ଷୀ ବାହିନୀ ସତର୍କତାର ସହିତ କାର୍ଯ୍ୟ କରିବେ। ନିଶାଦ୍ରବ୍ୟ କାରବାର ବୃଦ୍ଧି ହେବାର ସମ୍ଭାବନା ଥିବା କାରଣରୁ ସରକାର ଏଥିପ୍ରତି ଯତ୍ନଶୀଳ ହେବା ଉଚିତ। ରାଶିଚକ୍ର ଫଳାଫଳକୁ ଯଦି ବିଚାର କରିବା, ବୃହସ୍ପତିଙ୍କର ଜୁନ୍ 2 ତାରିଖ ପରେ କିଛିଟା ଶୁଭଫଳ ପ୍ରାପ୍ତ ହେତୁ ଛାତ୍ରଛାତ୍ରୀମାନେ ଉନ୍ନତି ଲାଭ କରିବେ। ବିଦ୍ୟା ପଠନ ପାଇଁ, ନୂତନ ଜିଜ୍ଞାସା ଲାଭ କରିବା ପାଇଁ ଜାତୀୟ ସ୍ତରକୁ ବା ବିଦେଶକୁ ମଧ୍ୟ ଯାତାୟାତ କରିପାରନ୍ତି। ମେଡ଼ିକାଲ ସାଇନ୍ସର ଉନ୍ନତି ସାଧିତ ହେବ। ନୂତନ ଡାକ୍ତରମାନଙ୍କର ପଦବୀ ସୃଷ୍ଟି ହେବ। ନୂଆ ମେଡ଼ିକାଲ କଲେଜ ମଧ୍ୟ ପ୍ରତିଷ୍ଠା ହୋଇପାରେ। ଜାତୀୟ ସ୍ତରରେ ଚିକିତ୍ସା ବିଜ୍ଞାନକୁ ନେଇ ଓଡ଼ିଶା ପ୍ରଭୂତ ଉନ୍ନତି କରିବ। ଯଦି ଦେଖିବା ଶିଳ୍ପ କାରିଗରୀ, ତେବେ ଦେଖିବା ଓଡ଼ିଶାର ଉନ୍ନତି ମଧ୍ୟମ ଧରଣ ହେବ। ବିଶେଷ କରି ମହାନଦୀ ଜଳକୁ ନେଇ ଯେଉଁ ସମସ୍ୟା ଦେଖାଦେଇଛି, ତାର ସମାଧାନ ପାଇଁ ସରକାର ଚେଷ୍ଟିତ ହେବେ। ବର୍ଷା, ମରୁଡ଼ି, ଘଡ଼ଘଡ଼ି ର ମୃତ୍ୟୁ ସଂଖ୍ୟା ବୃଦ୍ଧି ଘଟିପାରେ। ବିଜୁଳି ଆଘାତ ଜନିତ ସମସ୍ୟା ସମସ୍ତଙ୍କୁ ବ୍ୟଥିତ କରିବ, ବିବ୍ରତ କରିବ। ଗୋ ସମ୍ପଦ, ପଶୁ ସମ୍ପଦ ର ଅକାଳ ମରୁଡ଼ି ଦେଖାଦେଇପାରେ। ଏହାକୁ ନେଇ ସରକାର ମଧ୍ୟ ଚିନ୍ତିତ ରହିବେ। କାର୍ଯ୍ୟକ୍ଷେତ୍ର ଯେଉଁପରି କରିବେ, ସେ ପ୍ରକାର ଫଳପ୍ରାପ୍ତ ହେବ। ଜନସାଧାରଣଙ୍କ କଥାକୁ ବିଚାର କଲାବେଳକୁ ଖାଦ୍ୟ ନ ପାଇ ବହୁ ଜନତା ମୃତ୍ୟୁବରଣ କରୁଥିଲା ବେଳେ ସରକାର ଏଥିପ୍ରତି ଚେଷ୍ଟିତ ହେବେ। ମହାପ୍ରଭୁଙ୍କ କୃପାରୁ ଓଡ଼ିଶାର ଜନସାଧାରଣ ଏ ବର୍ଷ ଆଶାନୁରୂପକ ଫଳପ୍ରାପ୍ତ କରିବେ। ଓଡ଼ିଶାବାସୀଙ୍କ ପାଇଁ ଏ ବର୍ଷ ଫଳଶ୍ରୁତି ଆଣିଦେଉ। ଓଡ଼ିଶାବାସୀଙ୍କ ପାଇଁ ଏ ବର୍ଷ ନୂତନ ଜିଜ୍ଞାସା ସୃଷ୍ଟି କରୁ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ କରୁଣାରୁ ଓଡ଼ିଶାବାସୀ ଏ ବର୍ଷ ଉନ୍ନତି ସାଧନ କରନ୍ତୁ। ସରକାରଙ୍କ ନେତୃତ୍ୱରେ ଓଡ଼ିଶାବାସୀ ଏକ ନୂତନ ଚିନ୍ତାଧାରାଯୁକ୍ତ ହୋଇ ସମଗ୍ର ଜାତୀୟ ସ୍ତରରେ ନିଜର କଳା, ସାହିତ୍ୟ, ସଂସ୍କୃତି, କ୍ରୀଡ଼ାକୁ ନେଇ ପ୍ରତିଷ୍ଠା ଲାଭ କରୁ। ଓଡ଼ିଶାର ବରେଣ୍ୟ ଶିକ୍ଷକ, ଅଧ୍ୟାପକ, କ୍ରୀଡ଼ାବିତ୍, ପ୍ରଶାସକ, ବୈଜ୍ଞାନିକ, ଡାକ୍ତରଙ୍କର ଏବଂ କଳାକାରମାନଙ୍କର କାଳ ବିୟୋଗ ଓଡ଼ିଶାବାସୀକି ମର୍ମାହତ କରିପାରେ। ଏଥିପ୍ରତି ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ଅନ୍ୟକୁ ଆନନ୍ଦ ସାହାଯ୍ୟ କରିବା, ଅନ୍ୟକୁ ହାତ ଟେକିବା, ଅନ୍ୟ ପାଇଁ ଚିନ୍ତା କରିବାର ସମୟ ଆସିଛି। ନବଗ୍ରହକୁ ପୂଜା କରିବା ଯେଉଁପରି, ଠିକ୍ ସେପରି ଜନସାଧାରଣ ଏବଂ ମହାପ୍ରଭୁ ଜଗନ୍ନାଥ ତାଙ୍କୁ ଆଖି ଆଗରେ ରଖି ଯଦି ଗୋଟିଏ କଥା ଯାହା ଶାସ୍ତ୍ରରେ କରାଯାଇଛି, କୁହାଯାଇଛି, ପାପାନାଂ ପରପୀଡ଼ନାଂ, ଅନ୍ୟକୁ କଷ୍ଟ ଦେବାନି, ଅନ୍ୟକୁ ସାହାଯ୍ୟ କରିବା, ବାପା ମାଙ୍କର ସେବା କରିବା, ଯେଉଁଠି ରହିଛେ ସେ ଅଞ୍ଚଳର ମଙ୍ଗଳ କାମନା କରିବା, କାର୍ଯ୍ୟ କରିବା, ନିଶ୍ଚିତ ଭାବରେ 2026 ଆପଣମାନଙ୍କ ପାଇଁ କିଛିଟା ଫଳଶ୍ରୁତି ଆଣିଦେବ। ଏହା ହିଁ ମୋର ବିଶ୍ୱାସ ଏବଂ ଆପଣମାନଙ୍କ ପାଇଁ ପରାମର୍ଶ।